ନିଆରା ଢଙ୍ଗରେ ପାଳନ କଲେ ନିଜର ବିବାହର ବାର୍ଷିକ ଉତ୍ସବ ସଲାମ ବେଗମ। ସଲାମ ବେଗମ ହେଉଛନ୍ତି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ୮ ନମ୍ବର ୱାର୍ଡର ୱାର୍ଡମେମ୍ବର। ସେ ୱାର୍ଡମେମ୍ବର ହେବା ପରେ ବହୁ ସାମାଜିକ ସାହସିକ କାର୍ଯ୍ୟ ଯୋଗୁଁ କୋଟପାଡ଼ ଅଞ୍ଚଳରେ ବିଭିନ୍ନ ମହଲରେ ପ୍ରଶଂସା ସାଉଁଟୁଥିବାରୁ ଦେଖିବାକୁ ମିଳିଛି। ବିଶେଷ କରି ନିଜର ବିବାହ ବାର୍ଷିକରେ ଲୋକମାନେ କେକ୍ କାଟନ୍ତି, ଭୋଜି କରନ୍ତି ଏବଂ ଆଉ ବହୁ ଆଡ଼ମ୍ବରେ ଆୟୋଜନ କରିଥାନ୍ତି। କିନ୍ତୁ ସଲାମ ବେଗମ ଓ ତାଙ୍କ ସ୍ୱାମୀ ରହମାନ ଖାନ ଏମ୍.ଡି. କାଲୁ ଟିକିଏ ଅଲଗା ଧରଣର ପାଳନ କରିଥିଲେ। ନିଜ ୱାର୍ଡ ପରିସରରେ ଦୁଲପୁର ସାହିରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟନ ବଣ୍ଟନ ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଗୋଟିଏ ସୁନ୍ଦର ବ୍ୟାଗ୍ ପ୍ରଦାନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ଦିନ ସ୍କୁଲରେ ଆସିବା ପାଇଁ କହିବା ସହିତ ଭଲ ଭାବରେ ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ ବୋଲି ଉତ୍ସାହିତ କରିଥିଲେ। ଆଜିର ଏହି ବିବାହ ବାର୍ଷିକରେ ବ୍ୟାଗ୍ ବଣ୍ଟନ ସମୟରେ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ ଓ ଅନ୍ୟମାନେ କର୍ମୀମାନଙ୍କ ସହିତ ଅଭିଭାବକମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।